ଛାଡ଼ିଗଲୁ ରେ ପୁଅ, ମୋ ପୁଅକୁ ମାରିଦେଲେ, ମାରିଦେଲେ, ମତେ ମାରିଦିଅ।
ଆଉ ଇଏ ଗୋଟେ ଝିଅକୁ ଭଲ ପାଉଥିଲା, ଇଏ ଭଲ ପାଉଥିଲା ବୋଲେ ଗୋଟେ ଝିଅକୁ ଲାଇନ୍ ମାରୁଥିଲା, ତା ପଛେ ପଛେ ଯିବା ଆସିବା କରୁଥିଲା, ସେଇମାନେ ହିଁ ମାରିଛନ୍ତି ହେଲା। ଆଉ କିଏ ମାରିଛି ତ ଜାଣି ହେବ ନା, ଯେ ମଣିଷଟାକୁ ମାରି ଦେଇଛନ୍ତି ବୋଲେ ହାଣି ମାରି କାଟି ବାଛି ପକେଇଛନ୍ତି ତ ଜାଣି ହେବନି ଯେ କେଉଁମାନେ କେଉଁମାନେ ହାଣିଛନ୍ତି, କିଏ ହାଣିଲା ବୋଲି ଏ କଥା ତ ଜାଣି ହେବ ନା।
କାରଣରୁ ଏ ହତ୍ୟାକାଣ୍ଡ ହେଇଛି ବୋଲି କହୁଛନ୍ତି?
ହଁ, ପ୍ରେମରୁ ଷ୍ଟାର୍ଟ ହେଇଛି କାଣ୍ଡ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁ ଖୁକୁଣ୍ଡିଗୁଠ ନିକଟରେ ଜଣେ ଯୁବକକୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ପ୍ରେମଜନିତ କାରଣରୁ ଯୁବକକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ମୃତ ଯୁବକ ଜଣକ ହେଲେ ବସୋଇ ଗାଁର ମନୋଜ ବିଶ୍ୱାଳ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ଅଁଳାକଟା ଗାଁକୁ ମନୋଜ ଯାତ୍ରା ଦେଖିବାକୁ ଯାଇଥିଲେ। ତେବେ ଆଜି ସକାଳୁ ଗାଁ ପାଖ ଖୁକୁଣ୍ଡିଗୁଠ କାଜୁ ଜଙ୍ଗଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ କିଛି ଦୂରରେ ମନୋଜଙ୍କ ବାଇକ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ଖବର ପାଇ ପରଜଙ୍ଗ ପୁଲିସ ପହଞ୍ଚି ଘଟଣା ସମ୍ପର୍କରେ ତନାଘନା କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ମନୋଜଙ୍କ ଭାଇଙ୍କ ଉପରେ ଆକ୍ରମଣ ହୋଇଥିଲା। ତେଣୁ ହୁଏତ ସେହି ଆକ୍ରମଣକାରୀମାନେ ମନୋଜଙ୍କୁ ମାରିଦେଇଥିବା ସନ୍ଦେହ ମଧ୍ୟ କରାଯାଉଛି।
ପୁଅ ତ କାଲି 7ଟା 8ଟା ବେଳକୁ ଗଲା ଯାତ୍ରା ଦେଖି, ସେଠୁ ଅଁଳାକଟାରେ ସିଏ ରହିଲା। 10ଟା 11ଟା ବେଳକୁ ସେ ଫେରିଲା ବେଳକୁ ତାକୁ ମାଡ଼ ଦେଇଛନ୍ତି।
କିଏ ମାରିଛନ୍ତି, କ'ଣ କେମିତି?
କିଏ ମାରିଲା ଆଜ୍ଞା ମୁଁ ଆଉ ଜାଣିନି।
କ'ଣ ଦେଖିଲେ ପୁଅ, କ'ଣ କେମିତି?
ପୁଅକୁ ବାଡ଼େଇ ଦେଇଛନ୍ତି, ସବୁବେଳେ ବାଡ଼େଇ ଦେଇଛନ୍ତି, ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ଇଏ ଶତ୍ରୁତା କାହାରି ସାଥିରେ ନଥିଲା। ବଡ଼ ପୁଅକୁ ବାଡ଼େଇଥିଲେ। ଇଏ ଦିନେ ବାଟରେ ମୋ ଭାଇକି ମାରିଛନ୍ତି, ଇଏ କରିଛନ୍ତି ବୋଲି ପାଟି ଦିନେ କରିଥିଲା। ସିଏ ତ ବଡ଼ ପୁଅକୁ ଯେତେବେଳେ ମାଡ଼ ହେଇଥିଲା, ତାକୁ ବାଡ଼େଇ ଦେଲେ, ମୁଣ୍ଡରେ ବାଡ଼େଇ ଦେଲେ ଯେ ସିଏ କାହାରିକି ଆଉ ଦେଖିପାରିଲାନି, ଅନ୍ଧାର ରାତ ସିଏ ବିଲ ଠିକି ଯାଉଥିଲା ଶୋଇବ ବୋଲି, ଏଇ ଟାଇମ୍ରେ ସେ ବାଡ଼େଇ ଦେଇଛନ୍ତି। ଆଉ
କ'ଣ ଶତ୍ରୁତା ହେଇଥାଏ ବୋଲି ଭାବୁଛ?
ଏ ଗାଁରୁ ଯିଏ ହେଲେ ପିଟି ଦେଇଛନ୍ତି। ଆଉ
କାହାକୁ ପର୍ଟିକୁଲାର ସନ୍ଦେହ କରୁଛନ୍ତି ଆପଣ?
ମୁଁ କାହାକୁ ଆଉ ନାଁ କହିପାରିବି କି?
ବାପା ତ ସିନର ଭାଇ ଭଉଣୀ ଚିନ୍ତା କିଏ କଲା ରେ? ଭଙ୍ଗା ଦର ବାପା ଚିନ୍ତା।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।